ଆମେ ବର୍ତ୍ତମାନ ବାହାରୁଛୁ ଯିବାକୁ ଗୋଟେ ନୂଆ ଜାଗା। ଆମେ କହିଲେ ମୁଁ, ମୋ ସ୍ତ୍ରୀ, ମୋ ଝିଅ ଏଠି ଛିଡ଼ା ହେଇଛି। ଯିବାକୁ ବାହାରୁଛୁ ଗୋଟେ ନୂଆ ଜାଗା, ବୁଲିକି ଆସିବୁ। ତ ଫାଇନାଲି ଆମେ ଯେଉଁଠି ଆସିବାର ଥିଲା ସେଇଠିକି ଆସି ପହଞ୍ଚିଗଲୁଣୁ। ଇଏ ଜାଗା ନାଁ ହେଉଛି ଶିଖର ଚଣ୍ଡୀ ମନ୍ଦିର। କିସ୍ କ୍ୟାମ୍ପସ୍ ଭିତରେ ଥିବା ଶିଖର ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରର ପୂଜା ସାମଗ୍ରୀ ଦୋକାନ। ଏଇଠି ମନ୍ଦିରକୁ ଭୋଗ ନେଇକି ଗଲେ ଏଇଠି ଭୋଗ ନେଇକି ଯିବାକୁ ପଡ଼େ। ଯିବା ଦେଖିବା ଶିଖର ଚଣ୍ଡୀ ମନ୍ଦିର, କିସ୍ କ୍ୟାମ୍ପସ୍ ଭିତରରେ ଥିବା ଶିଖର ଚଣ୍ଡୀ ମନ୍ଦିର ଭିତରକୁ ଯିବା, ଯାଇକି ଦେଖିବା ସେଠି କ'ଣ କେମିତି ଅଛି ଜାଗା। ଏଠି ସବୁ ଫିଷ୍ଟ କରୁଛନ୍ତି, ବଢ଼ିଆ ଜାଗା, ଫିଷ୍ଟ କରିବାକୁ ବହୁତ ବଢ଼ିଆ ଜାଗା ହେଇଛି। ସବୁ ସିମେଣ୍ଟର ପିଣ୍ଡି କରାହେଇଛି ଫିଷ୍ଟ କରିବା ପାଇଁ।
ବାବା ଆସିବନି। ବାବା ବାବା।
ଏଟା ହେଉଛି ତାରିଣୀ ମନ୍ଦିର। ମୁଖ୍ୟ ଏଠି ତାରିଣୀ ମନ୍ଦିର, ଆଉ କେଉଁ କେଉଁ ମନ୍ଦିର ବି ଅଛି ଦେଖିବା। ଶିଖରଚଣ୍ଡୀ ମନ୍ଦିର, ମନ୍ଦିର ପରିସର, ମନ୍ଦିର ଭିତରକୁ ଏବେ ଠାକୁରାଣୀକୁ ଦେଖିଲେ। ଏଟା ଚାରିପାଖ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଏସବୁ ଜାଲି ଲାଗିଛି ମାଙ୍କଡ଼ମାନଙ୍କ ପାଇଁ। ମାଙ୍କଡ଼ମାନେ ବେଶୀ ଉତ୍ପାତ କରୁଛନ୍ତି। ଏଇ ଚାରିପାଖରେ ଜାଲି ଲଗା ହେଇଛି। ମନସ୍କାମନା ପାଇଁ ପୂଜା ଅର୍ଚ୍ଚନା କରାଯାଏ ଏଠି। ଚଣ୍ଡୀ ମନ୍ଦିର ପରିସର ବୁଲିଲୁ, ଏବେ ବର୍ତ୍ତମାନ ଯିବା ଆମେ ଏଠି ଯିବା ଏ ଘରକୁ। ଦେଖିଲ ଜାଗା, ଦେଖିଲ କେମିତି ଲାଗିଲା? ହଁ।
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ ପରିବେଶ, ବହୁତ ଭଲ ମନ୍ଦିର।
ମଜା।